ଅର୍କକ୍ଷେତ୍ରରେ ଅବସ୍ଥିତ ବିଶ୍ୱପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହଦେବଙ୍କ ଦ୍ୱାରା ଏହି ମନ୍ଦିର ତୋଳାଯାଇଥିଲା। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯେଉଁଥିରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏହା ଏକ ବିଶ୍ୱ ଐତିହ୍ୟ ସ୍ଥଳୀ। ପ୍ରାଚୀନ ଯୁଗରେ ଏହା ଏକ ପୋତାଶ୍ରୟୀ ବନ୍ଦର ଥିଲା, ଯାହାର ନାମ ଥିଲା କୋଣଗର। ପାଶ୍ଚାତ୍ୟ ଦେଶର ନାବିକମାନେ ଏହାକୁ କୃଷ୍ଣ ପାଗୋଡ଼ା କହୁଥିଲେ। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ସୁଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ରୂପରେ ଗଢ଼ା ହେଉଥିଲା। ସମ୍ମୁଖରେ ଖଞ୍ଜା ହୋଇଥିଲେ 7ଟି ଘୋଡ଼ା। ଏହାର ସର୍ବାଙ୍ଗ କାରୁକାର୍ଯ୍ୟ ଖୋଦେଇ କରାଯାଇଛି। ମନ୍ଦିରର ମୂଳରେ ସୂକ୍ଷ୍ମ କାରୁକଳାରେ ଅତି ସୁସଜ୍ଜିତ 12ଟି ଚକ ରହିଛି। ପୁରାକାଳରେ ଦଧି ନେଉଥିବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା। ଏହି ଚୁମ୍ବକ କାରଣରୁ ଦେଉଳଟି ସମୁଦ୍ର କୂଳର ପ୍ରତିକୂଳ ପ୍ରଭାବ ସତ୍ତ୍ୱେ ମଜବୁତ ହୋଇ ଠିଆ ହୋଇଥିଲା। ପୂର୍ବରୁ ମୁଖ୍ୟ ପ୍ରତିମା କୌଣସି ସିଂହାସନରେ ବସିନଥିଲେ। ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସମାନ ଥିଲେ। ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା ଯେପରିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ସୂର୍ଯ୍ୟଦେବଙ୍କ ନାଭିରେ ସଂଯୁକ୍ତ ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ ଅଳ୍ପ କେଇ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। ପରବର୍ତ୍ତୀ କାଳରେ କେନ୍ଦ୍ରରେ ଖଞ୍ଜା ଯାଇଥିବା ଚୁମ୍ବକକୁ ଇଂରେଜମାନେ ବାହାର କରି ନେଇଯାଇଥିଲେ। ଫଳରେ ଭାରସାମ୍ୟ ହରାଇ ଗର୍ଭଗୃହ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ଏଠାର ସକାଳର ସୂର୍ଯ୍ୟୋଦୟ ଅତ୍ୟନ୍ତ ଆକର୍ଷଣୀୟ, ତେଣୁ ପ୍ରତ୍ୟହ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସନ୍ତି ଏହି ବିଶ୍ୱ ଐତିହ୍ୟକୁ ଦେଖିବା ପାଇଁ। ସେଥିପାଇଁ ପ୍ରତ୍ୟେକ ବର୍ଷ କୋଣାର୍କ ନିକଟରେ ଥିବା ବିସ୍ତୃତ ବେଳାଭୂମିରେ ଇକୋ ରିଟ୍ରିଟ୍ ପ୍ରସ୍ତୁତ ହେଉଛି। ପର୍ଯ୍ୟଟନ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏହି ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକ ରାତ୍ରିଯାପନ କରିବା ସହ ସମୁଦ୍ର ବେଳାଭୂମିର ମଜା ଉଠାଇ ପାରିବେ ଆଉ କୋଣାର୍କକୁ ଭଲ ଭାବରେ ଉପଭୋଗ କରିପାରିବେ। ଏହି ଇକୋ ରିଟ୍ରିଟ୍ରେ ରହିବା ପାଇଁ ଅତ୍ୟାଧୁନିକ ସୁବିଧା ସହ ଟେଣ୍ଟ ଗୁଡ଼ିକର ବ୍ୟବସ୍ଥା କରାଯାଇଛି। ଆଉ ଏହି ଟେଣ୍ଟ ଭିତରେ ରହିବାର ମଜା ନିଆରା।
Eco Retreat Konark ରେ ଆମେ ଚେକ୍ ଇନ୍ କଲା ପରେ I first came into the water sports activities. Last time water sports ରେ ବହୁତ ମଜା ଆସିଥିଲା। ଏଇଥର କିଛି ନୂଆ ନୂଆ ଆକ୍ଟିଭିଟିଜ୍ ବି ଆଡ୍ କରାଯାଇଛି and we'll enjoy all of that. ଆପଣମାନେ ଯେତେବେଳେ ଇକୋ ରିଟ୍ରିଟ୍ କୋଣାର୍କକୁ ଆସିବେ, ବିଭିନ୍ନ ପ୍ରକାରର ୱାଟର ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଅଛି, but be sure that you are safe, and we are trying to be sure that we are safe. ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ। Explore Odisha is back again in season 2. Odisha Tourism presents Explore Odisha. ଆଉ ଏଇଥର Explore Odisha ରେ we'll start off with lot of excitement in Eco Retreat Konark. Explore Odisha season 2 ଯେମିତି କହିଲି ବହୁତ ଏକ୍ସାଇଟମେଣ୍ଟରେ ଆରମ୍ଭ ହେଇଛି। ଆମେ ଡଙ୍ଗା ଭିତରେ ପଶିଲୁ ଫର୍ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍। ଟିକେ ଲହଡ଼ି ବଡ଼ ଥିଲା ଆଉ ଓଦା ବି ହେଇଯାଇଛୁ, but it was really fun and I'm sure ଆମର କ୍ୟାମେରା ପର୍ସନ୍ ରୁନିଲ ଭାଇ ଓଦା ହେଇଯାଇଛନ୍ତି, କିନ୍ତୁ ସେ ଡରି ନାହାନ୍ତି ଆଉ ଆମର ସୁଟିଂ ଆରମ୍ଭ କରିଦେଇଛନ୍ତି ଇନସାଇଡ୍ ଦ ସି। ପଛଆଡ଼ୁ ଲହଡ଼ି ଶୁଭାଯାଉଛି ଆଉ it's a wonderful experience, slightly unsafe, but we have our friends here ଯେଉଁମାନେ ଆମକୁ ସାହାଯ୍ୟ କରିକି ଏଇ ଭିତରକୁ ଆଣିଛନ୍ତି। ଆଉ ଯଦି ସ୍ପୋର୍ଟସ୍ ଆକ୍ଟିଭିଟିରେ ଟିକେ ଆଡ଼ଭେଞ୍ଚର ନ ରହିବ, it's not like the proper sports activity. Eco Retreat କୋଣାର୍କକୁ ଆସିବେ and surely enjoy the water sports.
ଏଠାରେ ପର୍ଯ୍ୟଟକଙ୍କ ଲାଗି ଅନେକ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ ରହିଛି। ତା ସହ ସାଇକ୍ଲିଂ, ପାରାସ୍ଲାଇଡିଂ, ସୁଟିଂ ଭଳି ଅନେକ ଗେମ୍ ଏବଂ ଆଡଭେଞ୍ଚରିୟସ୍ ଆକ୍ଟିଭିଟି ମଧ୍ୟ ରହିଛି।
ପୁରୀ ଆଉ କୋଣାର୍କକୁ କନେକ୍ଟ କରୁଥିବା ମରିନ୍ ଡ୍ରାଇଭ୍ର ଯେଉଁ ବିଚ୍ଟା ଅଛି, it's supposed to be one of the finest beaches of the world. ସେଇ ବିଚ୍ଟାକୁ ମୁଁ ଉପଭୋଗ କରିଛି in Eco Retreat Konark. And you can always take a fantastic walk in the Eco Retreat. It's around a stretch of 500 meters. ଆପଣ ସକାଳୁ, ଖରାବେଳୁ, ସନ୍ଧ୍ୟାବେଳୁ, ରାତିରେ ବି ୱାକ୍ କରିପାରିବେ। It's safe and very very pleasant. ଏଇଟା ବହୁତ ବଢ଼ିଆ ସମୁଦ୍ର କୂଳିଆ ପବନ ଗୋଟେ ହେଉଛି, which I am enjoying. ଆପଣମାନେ ଯେତେବେଳେ ଇକୋ ରିଟ୍ରିଟ୍ ଆସିବେ, ନିଶ୍ଚୟ ଏଇ ୱାକ୍ଟାକୁ ଏନ୍ଜୟ କରିବେ in Konark. I'm not a fitness freak, କିନ୍ତୁ ମୋତେ ଫିଟ୍ ରହିବାକୁ ଭଲ ଲାଗେ। ଆଉ ଇକୋ ରିଟ୍ରିଟ୍ କୋଣାର୍କ ଏ ବର୍ଷ has a gym, so that's a pleasant surprise. ଯେଉଁମାନେ ତାଙ୍କର ୱାଟର ସ୍ପୋର୍ଟସ୍ କରୁଛନ୍ତି ସେମାନେ କରିପାରିବେ, କିନ୍ତୁ ଫିଟ୍ ରହିବାକୁ ଯେଉଁମାନେ ଚାହୁଁଛନ୍ତି, ଏସ୍ପେଶାଲି ଯେଉଁମାନେ 2-3 ଦିନ ଏକ୍ସଟ୍ରା ରହୁଛନ୍ତି, ସେମାନେ ନିଶ୍ଚୟ ଜିମ୍କୁ ଆସିପାରିବେ। ଆଉ ବିଚ୍ ସାଇଡ଼୍ରେ ଏଇ ଅନୋଖା speciality of a gym right on the beach side, you can really enjoy. କିଛି ଜିମିଂ ହେଲା ଆଉ ପୁରା long stretch of walking in Eco Retreat Konark. I have built up appetite ଆଉ ବହୁତ ଜୋର ଭୋକ କରୁଛି। ଏବେ ଲଞ୍ଚ ଖାଇବା।
ଇଣ୍ଡିଆନ୍ ଫୁଡ୍ ଅଛି ଆଉ କିଛି ସ୍ପେଶାଲ ଓଡ଼ିଆ ଆଇଟମ୍ ମଧ୍ୟ ଅଛି, and I'm sure I am going to enjoy this food. ଆଉ ଯେଉଁ ଟୁରିଷ୍ଟ ମାନେ ଆସିଛନ୍ତି, ସେମାନେ ବି ଲଞ୍ଚ ଏନ୍ଜୟ କରିବେ। ୟା ପରେ ଆହୁରି ବି ବୁଲିବା eco retreat Konark. Let me finish my lunch.
Eco ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ଲାଗି ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଭଳି ଅନେକ ପ୍ରକାରର ବ୍ୟଞ୍ଜନ ଏଠାରେ ପର୍ଯ୍ୟଟକଙ୍କୁ ପରସାଯାଏ।
ଏଇଟା ମୋର ଫର୍ଷ୍ଟ ଭିଜିଟ୍ ଆଉ ବହୁତ ଭଲ ଲାଗିଲା। ଫ୍ୟାମିଲି ସାଙ୍ଗରେ ବହୁତ ଏନ୍ଜୟ କଲୁ। ଏଇଠି ବହୁତ ଲଟ୍ ଅଫ୍ ଆକ୍ଟିଭିଟିଜ୍ ଅଛି ପିଲାଙ୍କ ପାଇଁ, ଆମ ବଡ଼ମାନଙ୍କ ପାଇଁ, ଆଉ ୱାଟର ସ୍ପୋର୍ଟସ୍ ବି ଆମେ କଲୁ। ସେଇଟା ସବୁଠୁ ବେଶୀ ଏନ୍ଜୟ କଲୁ। ଏମିତି ଫିଲିଂ ହେଲା ଯେମିତି ଆମେ ଗୋଆରେ ଅଛୁ। ଆମ୍ବିଏନ୍ସଟା ବହୁତ ଭଲ ଅଛି, ଲୋକେସନ୍ ୱାଇଜ୍ ବହୁତ ଭଲ ଅଛି ଆଉ ଫୁଡ଼୍ ବି ଓଭରଅଲ୍ ବହୁତ ଭଲ ଅଛି। ଆମକୁ ଯାହା ଟିକେ ଦରକାର ଥିଲା, ଯେମିତି ମା କେବେ କେବେ ପିଆଜ ରସୁଣ ଖାଉନାହାନ୍ତି, ତ ବିନା ପିଆଜ ରସୁଣ ବି ସେ ଆମକୁ ସର୍ଭ କଲେ, ଭଲ ଖାଇବା ଦେଲେ। ଖାଇବା କ୍ୱାଲିଟି ବି ଭଲ ଅଛି ଆଉ ସ୍ପ୍ରେଡ଼ ବି ଭଲ ଅଛି। ଆଉ ଗୋଟେ ଓଭରଅଲ୍ ଆମ ଏକ୍ସପିରିଏନ୍ସ ଏତେ ଭଲ ରହିଲା କି ମୁଁ ତ ରେକମେଣ୍ଡ କରିବି, ମାନେ ମୁଁ ତ ଆଉ ଥରେ ଆସିବା ଚାହିଁବି। ବାକି ରେକମେଣ୍ଡ କରିବି କି ଯିଏ ଲୋକ ବି ମୋତେ ଥରେ ନିଶ୍ଚୟ ଏଇଟା ଏକ୍ସପିରିଏନ୍ସଟା କରନ୍ତୁ। ଫ୍ୟାମିଲି ପାଇଁ ଏକ୍ସପିରିଏନ୍ସଟା ବହୁତ ଜରୁରୀ ଅଛି, ବହୁତ ଭଲ ଅଛି।
फूड भी सारा मतलब अच्छा है। जैसे आज मैं प्याज नहीं खाती हूँ, तो आज मेरे लिए बिना प्याज का भी वो लोगन बना के दिए, बहुत अच्छा दिए। तो ऐसे फूड के लिए कुछ बोला नहीं जाएगा कि ख़राब है। फूड सब मतलब अच्छा है।
जेट स्की की और गेम जोन में खेली। यहाँ आकर मैंने साइकिल चलाना सीखा और मैंने यहाँ पर तीर भी मारा।
ଇକୋ ରିଟ୍ରିଟ୍ କୋଣାର୍କରେ ବହୁତ ସାରା ଆକ୍ଟିଭିଟିଜ୍ ଅଛି, ୱାଟର ସ୍ପୋର୍ଟସ୍ ଅଛି, ଜିମିଂ ଅଛି, you can walk and of course you have lot of food to take. କିନ୍ତୁ ଯଦି ଆପଣ ରୁମ୍ ଭିତରେ ରହୁଛନ୍ତି, ବହୁତ କମ୍ଫର୍ଟେବଲ୍ ରୁମ୍ସ ଅଛି, ବଟ୍ କେବେ କେବେ ଆପଣଙ୍କୁ ଇଚ୍ଛା ହେବ ଯେ ରୁମ୍ ଭିତରେ ବି ରହିବେନି, କିଛି ଆକ୍ଟିଭିଟି କରିବେନି, and this is the best place to sit and relax, maybe read a book or have a cup of coffee or tea. But ଏଇ ରୁମ୍ ଆଗରେ ବସିବାର ଯେଉଁ ମଜା ଅଛି, I don't think you will get it in a bedroom or any other hotel room. Nature ଯଦି ଭଲ ଥିବ ତ ତୁମ ଭେକେସନଟା ନିଶ୍ଚୟ ବଢ଼ିଆ ଯିବ, ଆଉ ଯଦି ୱେଦର ଭଲ ଥିବ ତାହେଲେ ଭେକେସନଟା ଆହୁରି ବି ବଢ଼ିଆ ଯିବ। ଏଇଠି କୋଣାର୍କ ଇକୋ ରିଟ୍ରିଟ୍ରେ the weather is wonderful and of course this view, the sea beach view is so fantastic. ମାନେ ୟାଠୁ ଭଲ ଭ୍ୟୁ ତ ମୋତେ ଲାଗୁନି ଆଉ କେଉଁଠି ମିଳିବ। ଏଇଟା ଗୋଟେ ବଢ଼ିଆ ବର୍ଡସ୍ I view ଅଛି। ଏଇଟା ଗୋଟେ ମଞ୍ଚା ତିଆରି କରାଯାଇଛି ଯେଉଁଠି ଆପଣମାନେ ବସିପାରିବେ, ନିଜ ଭିତରେ ଆପଣ ଡିସ୍କସନ୍ସ କରିପାରିବେ, ମିଟିଂ କରିପାରିବେ, and of course you can just sit quietly and watch the beautiful sea.
Odisha tourism scenic serene sublime. ଆଉ ସତରେ ଏଇଠିକି ଆସିଲା ପରେ ଜଣାପଡ଼ିଲା ଆମକୁ ଯେ ସିନିକ୍ ସିରିକ୍ ସବଲାଇମ୍, ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଆସିଥିଲୁ ବୁଲିବା ପାଇଁ, ଏନ୍ଜୟ କଲୁ, ଖାଇବା ମସ୍ତ ଥିଲା। ଖାଇସାରିଲା ପରେ ଆମେ ଗଲୁ ଟିକେ ୱାଟର ରାଇଡ୍ସ ପାଇଁ, ଆଉ ୱାଟର ରାଇଡ୍ ବ୍ୟୁଟିଫୁଲ୍ ଥିଲା। ଜେଟ୍ ସ୍କିରେ ପୁରା ବଢ଼ିଆ ରକମ ସମସ୍ତେ ବୁଲିଲୁ, ପୁରା ବଢ଼ିଆ ଏକ୍ସପିରିଏନ୍ସ ହେଲା, ବଢ଼ିଆ ରକମ ସେମାନେ ବୁଲେଇଲେ, ଲୋକଙ୍କ ବ୍ୟବହାର ବି ବହୁତ ଭଲ ଥିଲା। ତାପରେ ଏବେ ସନ୍ଧ୍ୟାରେ ବିଚ୍ ଏନ୍ଜୟ କରୁଛୁ, ରହିବା ଜାଗା ପୁରା ଫୁଲ୍ ଅସମ୍। ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ସବୁ ଲୋକମାନଙ୍କୁ ଯେ ଏଇଠିକି ଆସନ୍ତୁ, ବ୍ୟୁଟିଫୁଲ୍ ଆଟମୋସ୍ଫିୟର, ବଢ଼ିଆ ରକମ ଏନ୍ଜୟ କରିବେ, ପୁରା ଭଲ ମନ ଖୁସି କରିକି ଯିବେ।
ରିଏଲି ଆମେ ବହୁତ ଏନ୍ଜୟ କରୁଛୁ ଏଠି। ଏଠିକାର ଯେଉଁ ସାର୍କମଷ୍ଟାନ୍ସ, ଯେଉଁ ଏନଭାରମେଣ୍ଟ ଅଛି, ଯେଉଁ ଆମ୍ବିଏନ୍ସ ସବୁ ଏଠି ଆଭେଲ୍ କରାହେଇଛି, ରିଏଲି ବ୍ୟୁଟିଫୁଲ୍। ଗୋଟେ ସି ବିଚ୍ରେ ଏମିତି ଗୋଟେ ଏକ୍ସପିରିଏନ୍ସ ତ ବହୁତ ଥର ଆମେ ଚାହୁଁଛୁ ଯେ ଓଡ଼ିଶା ତ ବହୁତ କିଛି ଅଛି, ଓଡ଼ିଶା କହିଲେ ତ ଏଠି କିଛି ତାର ଅନଲିମିଟେଡ଼, ଖାସ କରି ଟୁରିଜିମରେ କହୁଛି। ହୁଏତ ଆମର ସେମିତି କିଛି ଧୀରେ ଧୀରେ ଏକ୍ସପ୍ଲୋରେସନଟା, ଏକ୍ସପ୍ଲୋର ଓଡ଼ିଶା ଦ୍ୱାରା ବହୁତ ଗୁଡ଼ା ନୂଆ ଟୁରିଷ୍ଟ ପ୍ଲେସ୍ ଗୁଡ଼ା ବର୍ତ୍ତମାନ ଏକ୍ସପ୍ଲୋର ହେଉଛି। ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଦାରିଙ୍ଗବାଡ଼ି ଯେମିତି କହନ୍ତୁ, ସାତକୋଶିଆ, ତ ଏମିତି ବହୁତ ଗୁଡ଼ା ଜିନିଷ ତ ସେଟାକୁ ଆମେ ଏକ୍ସପ୍ଲୋର କରିବୁ। କିନ୍ତୁ ଏଇଟା ମୁଁ ଦେଖିଲି ଏକ୍ସପ୍ଲୋର ଓଡ଼ିଶା ଦ୍ୱାରା ନୋ ଡାଉଟ୍ ଟୁରିଜିମ୍ ଉପରେ ଆର ବହୁତ କିଛି ଇମ୍ପାକ୍ଟ ଅଛି। ବହୁତ ଲୋକ ଜାଣନ୍ତିନି ଓଡ଼ିଶାରେ ଏମିତି ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ଯେଉଁଟାକି ବହୁତ ଆମେ ବି ଓଡ଼ିଆ ହେଇକି ଏଠି ଜନ୍ମ ହେଇକି ଜାଣିନୁ। ଖାସ୍ ଯେତେ ଆଡ଼େ ବୁଲନ୍ତୁ, ଯେତେ ଯୁଆଡ଼େ ଯାଆନ୍ତୁ, କିନ୍ତୁ ଓଡ଼ିଶା ଇଜ୍ ଓଡ଼ିଶା।
ମୁଁ ଓଡ଼ିଶାରେ ହିଁ ବୁଲିବା ପାଇଁ ଚେଷ୍ଟା କରେ ସବୁବେଳେ, ଆଉ କାରଣ ଓଡ଼ିଶାରେ ଏତେ ଭଲ ଭଲ ଜାଗା ଅଛି ଯେଉଁଥିପାଇଁ ମାନେ ତୁମକୁ ଆଉ କୌଣସି ଜାଗାକୁ ଯିବା ପାଇଁ ଇଚ୍ଛା ହିଁ ହେବନି। ଆଉ ଓଡ଼ିଶାର କ୍ଲାଇମେଟ୍ ବି ବହୁତ ଭଲ। ଆଉ ମୁଁ ମୋଷ୍ଟ ଅଫ୍ the time ଏଇ ୱିଣ୍ଟର ସିଜନ୍ରେ ହିଁ ଆସେ, ତେଣୁ ୱିଣ୍ଟର ସିଜନ୍ରେ ଓଡ଼ିଶାର କ୍ଲାଇମେଟ୍ ବହୁତ ହି ଭଲ ଥାଏ। ରୁମ୍ ଆକୋମୋଡେସନ୍ ବହୁତ ଭଲ ଅଛି, ଖାଇବା ପିଇବା ବି ଠିକ୍ଠାକ୍ ଅଛି। ଏଠି ଯେଉଁ ଫ୍ରି ବିଚ୍ ଯେଉଁ ଗେମ୍ ଗୁଡ଼ାକ ସେମାନେ ଆଡ଼୍ କରିଛନ୍ତି ପ୍ୟାକେଜ୍ ସହିତ, ମୁଁ ଏକ୍ସପ୍ଲୋର ଓଡ଼ିଶାକୁ ରେଗୁଲାରଲି ଦେଖେ। ଆଉ ଏକ୍ସପ୍ଲୋର ଓଡ଼ିଶା ଯେଉଁ ଯେଉଁ ଜାଗା ସବୁ ଦେଖାଏ, ସେ ଜାଗା ଗୁଡ଼ାକ ବହୁତ ଆକର୍ଷଣୀୟ। ଆଉ ମୁଁ ଆଗକୁ ଚାହିଁବି ଯେ ସେସବୁ ଜାଗା ଥରେ ଯାଇକି ଏନ୍ଜୟ କରିବି।
ଏକ୍ସପ୍ଲୋର ଓଡ଼ିଶା ସିଜନ୍ 2ରେ ଓଡ଼ିଶାର ବିଭିନ୍ନ ଜାଗାକୁ ଆମେ ବୁଲିବାକୁ ଯିବା। ଅଫକୋର୍ସ ଆହୁରି ବି ବହୁତ ଇକୋ ରିଟ୍ରିଟ୍ ଆମେ ଦେଖିବା, କିନ୍ତୁ ଏଇ ଏପିସୋଡ଼ରେ eco retreat at Konark was as usual very special. ଆରମ୍ଭ ହେଲା ୱିଥ୍ ଲଟ୍ ଅଫ୍ ଏକ୍ସାଇଟମେଣ୍ଟ। ଆମେ ତ ପୁରା ଜୁଡ଼ବୁଡ଼ ହେଇକି ଓଦା ହେଇଗଲୁ, but that was fun and we really had lot of great food and great excitement in Eco Retreat Konark. ଆଗକୁ ନେକ୍ସଟ ଏପିସୋଡ଼ରେ ଆମେ ଯିବା, ବୁଲିବା, ଆପଣମାନଙ୍କୁ ଦେଖେଇବା some amazing places of Odisha. Odisha Tourism presents Explore Odisha. Till the next episode, bye bye.